ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିଲି ଚିକେନ୍ ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚିଲି ଚିକେନ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଚିକେନ୍ 300 ଗ୍ରାମ। ମୁଁ ଏଠି ଚିକେନ୍ ୱିଥ୍ ବୋନ୍ ନେଇଛି, ଆପଣ ଚାହିଁଲେ ବୋନଲେସ୍ ଚିକେନ୍ ବି ନେଇପାରିବେ। କର୍ଣ୍ଣଫ୍ଲାୱାର ମୁଁ ନେଇଛି 2 ବଡ଼ ଚାମଚ। ଗୋଟେ ବଡ଼ ସାଇଜ୍ର ପିଆଜ, ୟାକୁ ଏମିତି ମୁଁ ଚାରିକଣିଆ ସେପ୍ରେ କାଟି ନେଇଛି। ଗ୍ରୀନ୍ କ୍ୟାପ୍ସିକମ୍ ମୁଁ ନେଇଛି ଗୋଟେ, ୟାକୁ ବି ଏମିତି ଚାରିକଣିଆ ସେପ୍ରେ କାଟି ନେଇଛି। ସୋୟା ସସ୍ ଦରକାର 1 ବଡ଼ ଚାମଚ, ଗ୍ରୀନ୍ ଚିଲି ସସ୍ 1 ବଡ଼ ଚାମଚ, ଟମାଟୋ ସସ୍ 1 ବଡ଼ ଚାମଚ, ହ୍ୱାଇଟ୍ ଭିନେଗାର ମୁଁ ନେଇଛି 2 ଛୋଟ ଚାମଚ। ଗୋଟେ ଅଣ୍ଡା ନେବେ। ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ମୁଁ ନେଇଛି 2-3 ପିଞ୍ଚ, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ 1 ବଡ଼ ଚାମଚ। 10 ପିସ୍ ରସୁଣ କୋଲକୁ ମୁଁ ଏମିତି ପତଳା କରିକି କାଟି ନେଇଛି। ଆଉ 2ଟା କଞ୍ଚା ଲଙ୍କା ନେବେ, ୟାକୁ ମଝିରୁ ଏମିତି କାଟି ନେବେ। ଚିଲି ଚିକେନ୍ ପାଇଁ ରିଫାଇଣ୍ଡ ତେଲ ମୁଁ ନେଇଛି 2 ବଡ଼ ଚାମଚ, ଆଉ ବେଶୀ କରିକି ଏଠି ତେଲ ରଖିଛି ରିଫାଇଣ୍ଡ ତେଲ ଚିକେନକୁ ଫ୍ରାଏ କରିବା ପାଇଁ। ତ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଫାଷ୍ଟ ଚିକେନରେ ଭିନେଗାର ଆଉ ଲୁଣ ଆଡ଼୍ କରିକି ୟାକୁ ମିକ୍ସ କରିଦେବେ। ଭଲସେ ୟାକୁ ମିକ୍ସ କରିସାରିଲା ପରେ ୟାକୁ 10 ମିନିଟ୍ ପାଇଁ ରଖିଦେବେ। ତ ୟାକୁ ଭଲସେ ଥରେ ମିଶାଇ ଦିଅନ୍ତୁ। ତ ମିକ୍ସ ହେଇଗଲେ ୟାକୁ 10 ମିନିଟ୍ ପାଇଁ ରଖିଦେବେ ଏମିତି। 10 ମିନିଟ୍ ପରେ ଏଥିରେ କର୍ଣ୍ଣଫ୍ଲାୱାର ଆଡ଼୍ କରିବେ। ତାପରେ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ଫୁଡ଼୍ କଲର୍ ଦେଇକି ୟାକୁ ଭଲସେ ମିକ୍ସ କରିନେବେ। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏହାଦ୍ୱାରା ଫୁଡ଼୍ କଲର୍ ଦ୍ୱାରା ଏହାର କଲର୍ ଚିଲି ଚିକେନ୍ରେ ଦେଖିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି। ତ ହାତରେ ୟାକୁ ଭଲସେ ମିକ୍ସ କରିଦେବେ, ଯାହାଦ୍ୱାରା କି ଚିକେନ୍ ଉପରେ ସବୁ କର୍ଣ୍ଣଫ୍ଲାୱାର ଆଉ ଫୁଡ଼୍ କଲର୍ ମିକ୍ସ ହେଇଯିବ। ତାପରେ ଏଥିରେ ଅଣ୍ଡା ଆଡ଼୍ କରିବେ। ତ ଅଣ୍ଡାକୁ ଭାଙ୍ଗିକି ୟାକୁ ଫେଣ୍ଟି ନେବେ। ୟାକୁ ଅଣ୍ଡାକୁ ବେଶୀ ଫେଣ୍ଟିବେ ନାହିଁ, ଟିକିଏ ଫେଣ୍ଟି ନେବେ, ତାପରେ ଏଥିରେ ଆଡ଼୍ କରିବେ। ତ ଚିକେନରେ ଆଡ଼୍ କରିଦେବେ, ମିକ୍ସ କରିଦେବେ ୟାକୁ। ତ ଏ ମିକ୍ସ ହେଇଗଲା। ମିକ୍ସ ହେଇସାରିଲା ପରେ ୟାକୁ 15 ମିନିଟ୍ ପାଇଁ କଭର୍ କରିକି ରଖିଦେବେ। ତାପରେ ୟାକୁ ଫ୍ରାଏ କରିବେ। ତ 15 ମିନିଟ୍ ପାଇଁ ରଖିଦେବା। 15 ମିନିଟ୍ ହେଇଯାଇଛି, ଏବେ ଆମେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି କଡ଼ାଇରେ ହାଇ ଫ୍ଲେମ୍ରେ ତେଲ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଏ ମ୍ୟାରିନେଟେଡ଼୍ ଚିକେନ୍କୁ ପକାଇବେ ଫ୍ରାଏ ହେବା ପାଇଁ। ତ ଗୋଟେ ଗୋଟେ କରିକି ସବୁ ପିସ୍କୁ ଏଥିରେ ଆଡ଼୍ କରିଦେବେ ଫ୍ରାଏ କରିବା ପାଇଁ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା କି ଚିକେନ୍ ଭିତରେ ବି ଭଲସେ ସିଝିଯିବ। ତ ଓଲଟେଇ ପଲଟେଇକି ୟାକୁ ସବୁଆଡ଼ୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଚିକେନ୍କୁ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନାହିଁ। କିଛି ସମୟ ପରେ ଫୋକ୍ ନେଇକି ଏମିତି ଚେକ୍ କରିବେ। ଦେଖନ୍ତୁ, ଚିକେନ୍ ଭଲସେ ଭିତରୁ ବି ସିଝି ଯାଇଛି। ତ ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବି ଆଉ ହାଇ ଫ୍ଲେମ୍ରେ ୟାକୁ 1 ମିନିଟ୍ ଆଉ ଫ୍ରାଏ କରିନେବି, ଯାହାଦ୍ୱାରା ଚିକେନ୍ ଉପର ପିସେସ୍ ଗୁଡ଼ାକ ସବୁ ଟିକେ କ୍ରିସ୍ପି ହେଇଯିବ। ଏବେ ଫ୍ରାଏ ହେଇଯାଇଛି। ୟାକୁ ମୁଁ ଗୋଟେ ଟିସୁ ପେପରରେ ବାହାର କରିନେଇଛି, ଯାହାଦ୍ୱାରା ଚିକେନରେ ଥିବା ଏକ୍ସଟ୍ରା ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ତ ଫେର୍ କ'ଣ କରିବା ନେକ୍ସଟ ପ୍ରୋସେସ୍ରେ? ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ରସୁଣ ଆଡ଼୍ କରିବେ ଆଉ ରସୁଣକୁ 2-3 ସେକେଣ୍ଡ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବେ। ପିଆଜକୁ ବି କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ବାସ୍, ଏହାର କଲର୍ ହାଲକା ସା ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ, ବେଶୀ ପୋଡ଼ିବେ ନାହିଁ ୟାକୁ।
ଚାଇନିଜ୍ ରେସିପିରେ ସବୁ ପରିବା କମ୍ ଟିକେ ସିଝାନ୍ତି, ସେଇଥିପାଇଁ ଏଥିରେ ମୁଁ ଏବେ କେପ୍ସିକମ୍ ଆଉ ଗ୍ରୀନ୍ ଚିଲି ବି ଆଡ଼୍ କରିନେଇଛି। ୟାକୁ ବି କିଛି ସମୟ ଫ୍ରାଏ କରିନେବେ। ଏବେ ମୁଁ ଏଥିରେ ଲୁଣ ଆଡ଼୍ କଲି, ଯାହାଦ୍ୱାରା ଏ ପିଆଜ କେପ୍ସିକମ୍ ଟିକେ ସିଝିଯିବ। ତ ୟାକୁ ଟିକେ 2-3 ମିନିଟ୍ ପାଇଁ ହିଁ ଫ୍ରାଏ କରିବେ ଲୋ ଫ୍ଲେମ୍ରେ। ଏ ଫ୍ରାଏ ହେଇଯାଇଛି। ତାପରେ ଏଥିରେ ଗ୍ରେଭି ବନେଇବା ଚିଲି ଚିକେନ୍ ପାଇଁ। ତ କର୍ଣ୍ଣଫ୍ଲୋର୍ ଯାହା ବଳକା ରଖିଛି ମୁଁ, ସେଥିରେ ହାଫ୍ କପ୍ ପାଣି ଦେଇକି ମୁଁ ଏହାର ଗୋଟେ ଘୋଳ ବନେଇ ନେଇଛି। ତାପରେ ୟାକୁ ଆଡ଼୍ କରିଦେବେ। କର୍ଣ୍ଣଫ୍ଲୋର୍ ଆଡ଼୍ କଲାବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ଏଥିରେ ଲମ୍ସ ଆସିଯିବ। ତ ଆଉ କିଛି ହାଫ୍ କପ୍ ମୁଁ ଏଠି ପାଣି ଦେଇଛି ଗ୍ରେଭି ବନେଇବା ପାଇଁ। ଏବେ ସବୁ ସସ୍ ଆଉ ଭିନେଗାର ଆଡ଼୍ କରିଦେବେ। ତ ସୋୟା ସସ୍, ଗ୍ରୀନ୍ ଚିଲି ସସ୍, ଟମାଟୋ ସସ୍ ଆଉ ଭିନେଗାର ଏଇଠି ଆଡ଼୍ କରିଦେବି ମୁଁ। ମିକ୍ସ କରିଦେବେ ସସ୍କୁ। ଏଇ ପ୍ରୋସେସ୍ରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ। ମିକ୍ସ କରୁଥିବେ ଏମିତି, ନହେଲେ ଏଥିରେ ଲମ୍ସ ଆସିଯିବ। ଏବେ ମୁଁ ଏଥିରେ ଏ ଫ୍ରାଏଡ଼୍ ଚିକେନକୁ ଆଡ଼୍ କରିବି। ଚିକେନ୍ ଆଡ଼୍ କଲା ପରେ ଚିକେନକୁ ମିକ୍ସ କରିଦେବେ। ଏବେ ଆମକୁ ଚିକେନକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ସସ୍ ସହିତ ରାନ୍ଧିବାର ଅଛି, ଯାହାଦ୍ୱାରା କି ସସ୍ ସବୁ ଚିକେନ୍ ଭିତରେ ବି ଭଲସେ ପଶିଯିବ। ତ ୟାକୁ 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। ତ ହେଇଗଲା, ଦେଖନ୍ତୁ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଚିଲି ଚିକେନ୍ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଡ୍ରାଏ ଚିଲି ଚିକେନ୍ ଦରକାର, ତ ଆପଣ ଏହାକୁ ଟିକେ ଡ୍ରାଏ କରିବେ। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ଚିଲି ଚିକେନ୍ ବନେଇବା କେତେ ଇଜି ଅଛି। ଏ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆପଣ ମୋର ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏହି ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ପବ୍ଲିକ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।